ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, +3, ଇଞ୍ଜିନିୟରିଂ ଏବଂ ଡିପ୍ଲୋମା ଯେଉଁ ଛାତ୍ରଛାତ୍ରୀମାନେ ସରକାରୀ କଲେଜରେ କରୁଛନ୍ତି, ତ ସେମାନଙ୍କୁ ମିଳିବ ଡିଜିଟାଲ କୋର୍ସରେ ଶିକ୍ଷା। ଓକେ, ତ ଯେଉଁମାନେ ବି ସରକାରୀ କଲେଜରେ ପାଠ ପଢ଼ୁଛନ୍ତି, ତ ସେମାନଙ୍କୁ ଡିଜିଟାଲ କୋର୍ସ ଶିକ୍ଷା ମିଳିବ। ତ କ'ଣ ରହିଛି ଫ୍ରେଣ୍ଡ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଉ କେଉଁମାନେ କରିବେ, ତ ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଇନଫର୍ମେସନ୍ଟି କ'ଣ ଫ୍ରେଣ୍ଡସ୍, ଦେଖନ୍ତୁ ନା, ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ ଓ ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ, ଯେଉଁଟାକି TCIT ମଧ୍ୟରେ ଏକ ବୁଝାମଣା ପତ୍ର, ଯାହାକି MOU ସ୍ୱାକ୍ଷର ହୋଇଛି। ତ ଏହି MOU ଅନୁସାରେ କଲେଜ ଛାତ୍ରଛାତ୍ରୀଙ୍କ ବୈଷୟିକ ଶିକ୍ଷାକୁ, ଓକେ, ତ ବୈଷୟିକ ଶିକ୍ଷାକୁ ସୁଦୃଢ଼ କରାଯିବ ଏବଂ ସେମାନଙ୍କୁ ଡିଜିଟାଲି ମଧ୍ୟ ଦକ୍ଷ କରାଯିବ। ତ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ପିଲାଙ୍କୁ ଡିଜିଟାଲି ଦକ୍ଷ କରିବା ଲକ୍ଷ୍ୟ ନେଇ ବୁଧବାର ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଓ ଟାଟା କମ୍ୟୁନିଟି ଇନିସିଏଟିଭ୍ ଟ୍ରଷ୍ଟ, ଯେଉଁଟାକି ସିଇଓର ଅନିତା ରାଜନ ପ୍ରମୁଖ ଉପସ୍ଥିତ ରହି MOU ଯାହାକି ସ୍ୱାକ୍ଷର କରିଛନ୍ତି। ତ ରାଜ୍ୟର ବିଭିନ୍ନ ସରକାରୀ କଲେଜରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଡିଜିଟାଲ ପାଠ୍ୟକ୍ରମ ଦିଆଯିବାର ବ୍ୟବସ୍ଥା କରାଯିବ ଏବଂ TCITର ଟାଟା ଷ୍ଟ୍ରାଇଭ୍, ଯାହାକି ଡିଜିଟାଲ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମରେ ବିଭିନ୍ନ କଲେଜ ପାଇଁ ଭିନ୍ନ ଭିନ୍ନ ଡିଜିଟାଲ କୋର୍ସ ହିଁ ରହିଛି। ତ ଓକେ, ତ ଜାଣି ରଖନ୍ତୁ କି ବିଭିନ୍ନ କଲେଜ ପାଇଁ ଭିନ୍ନ ଭିନ୍ନ ଯାହାକି ମାନେ ରହିଛି, ଯାହାକି ଡିଜିଟାଲ କୋର୍ସ ରହିଛି। ଏବଂ ଇଞ୍ଜିନିୟରିଂ ଓ ପ୍ରଫେସନାଲ ପାଠ୍ୟକ୍ରମ ପଢ଼ାଯାଉଥିବା କଲେଜରେ ପିଲାଙ୍କୁ ଡିଜିଟାଲ ଓ IT କ୍ଷେତ୍ରରେ ସୁଦୃଢ଼ କରିବାକୁ ପାଠ୍ୟକ୍ରମ ରହିଛି। ଅନ୍ୟପକ୍ଷରେ ବିଜ୍ଞାନ ଓ ଗଣିତରେ ସ୍ନାତକ ପାଠ୍ୟକ୍ରମ ଦିଆଯାଉଥିବା କଲେଜରେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସଚେତନତାମୂଳକ ପାଠ୍ୟକ୍ରମ ମଧ୍ୟ ଦିଆଯିବ। ଓକେ, ତ କୁହାଯାଇଛି କି ଯେଉଁ +3 ରହିଛି, ଯେଉଁଠିକି ବିଜ୍ଞାନ ଏବଂ ଗଣିତ, ଯେଉଁଠିକି ସାଇନ୍ସ ଏବଂ ମ୍ୟାଥର ପାଠ୍ୟକ୍ରମ ଯାହାକି ଶିକ୍ଷା ଦିଆଯାଉଥିବ, ତ ସେଇ କଲେଜରେ ଯାହାକି ସଚେତନତାମୂଳକ ମଧ୍ୟ ପାଠ୍ୟକ୍ରମ ଦିଆଯିବ। ବିଶେଷ କରି ଯୁକ୍ତ 3 ଦ୍ୱିତୀୟ ଓ ତୃତୀୟ ବର୍ଷର ପିଲାଙ୍କ ପାଇଁ ଏହି ପାଠ୍ୟକ୍ରମ ହିଁ ରହିଛି। ତ ଜାଣି ରଖନ୍ତୁ, ଯାହାକି ବିଶେଷ କରି ଯୁକ୍ତ 3ର ସେକେଣ୍ଡ ଇୟର୍ ଏବଂ ଫାଇନାଲ୍, ସରି, ଯୁକ୍ତ 3ର ଦ୍ୱିତୀୟ, ଯାହାକି ସେକେଣ୍ଡ ଇୟର୍ ଏବଂ ତୃତୀୟ ବର୍ଷର ପିଲା, ଯାହାକି ଫାଇନାଲ୍ ଇୟର୍। ଓକେ, ତ ଏ ପିଲାଙ୍କ ପାଇଁ ହିଁ ପାଠ୍ୟକ୍ରମ ରହିଛି। ସେମାନଙ୍କୁ ପାଠ୍ୟକ୍ରମ ସହ ଭବିଷ୍ୟତରେ କ'ଣ କରିବେ ସେଥିପ୍ରତି ମଧ୍ୟ ମାର୍ଗଦର୍ଶନ ମିଳିଯିବ। ଏହାଦ୍ୱାରା ରାଜ୍ୟର ବିଭିନ୍ନ କଲେଜରେ ପାଖାପାଖି 5000 ଛାତ୍ରଛାତ୍ରୀ ଯାହାକି ଉପକୃତ ହେବେ। ଅନ୍ୟପକ୍ଷରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ପାଠ୍ୟକ୍ରମ ସାରିଲେ ଛାତ୍ରଛାତ୍ରୀଙ୍କୁ ଟାଟା ଷ୍ଟ୍ରାଇଭ୍ ପକ୍ଷରୁ ନିଯୁକ୍ତି ଲାଗି ମଧ୍ୟ ପ୍ରଶିକ୍ଷଣ ମିଳିବ। ଓକେ, ଯଦି ଠିକ୍ ସମୟରେ ପାଠ୍ୟକ୍ରମ ସରିଯାଏ, ତାହେଲେ ଛାତ୍ରଛାତ୍ରୀଙ୍କୁ ଟାଟା ଷ୍ଟ୍ରାଇଭ୍ ପକ୍ଷରୁ ମଧ୍ୟ ନିଯୁକ୍ତି ଲାଗି ସେ ଗୋଟିଏ ଟ୍ରେନିଂ ମଧ୍ୟ ମିଳିବ। ଓକେ, ତ ଏ ସମ୍ପର୍କରେ ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଦାସ ନାୟକ କହିଛନ୍ତି ଏବଂ ବର୍ତ୍ତମାନ ସମୟ ହେଉଛି ଡିଜିଟାଲ ଯୁଗ। ଏହି ସମୟରେ ପ୍ରତ୍ୟେକ ଛାତ୍ରଛାତ୍ରୀ ବୈଷୟିକ କ୍ଷେତ୍ରରେ ନିଜର ଜ୍ଞାନ ବୃଦ୍ଧି କରିବା ସହ ଡିଜିଟାଲି ଦକ୍ଷ ହେବା ଦରକାର। ତ ଏହି MOU ମାଧ୍ୟମରେ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ବିନା ମୂଲ୍ୟରେ ଡିଜିଟାଲ ବିଷୟରେ ଅଧିକ ଜାଣିପାରିବେ। ତ ବିନା ମୂଲ୍ୟରେ ହିଁ ପାଠ ପଢ଼ା ହେବ, କୌଣସି ମୂଲ୍ୟ ଦେବାକୁ, ଯାହାକି କୌଣସି ଟଙ୍କା ହିଁ ଦେବାକୁ ପଡ଼ିବ ନାହିଁ। ତ ଏହି MOU ମାଧ୍ୟମରେ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ଯାହାକି ବିନା ମୂଲ୍ୟରେ ହିଁ ଡିଜିଟାଲ କରିପାରିବେ ଏବଂ ଏହାଦ୍ୱାରା ଆଗାମୀ ଦିନରେ ସେମାନଙ୍କ ପାଇଁ ନିଯୁକ୍ତିର ମାର୍ଗ ପ୍ରଶସ୍ତ ହୋଇପାରିବ ଓ TCITର ଏହି ପଦକ୍ଷେପ ଅତ୍ୟନ୍ତ ପ୍ରଶଂସନୀୟ ବୋଲି ଶ୍ରୀ ଦାସ ମଧ୍ୟ କହିଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍ କି ଆଗକୁ ଡିଜିଟାଲି ଶିକ୍ଷା ଦିଆଯିବ କଲେଜ ଗୁଡ଼ିକରେ।